ଗଞ୍ଜାମ ଜିଲ୍ଲାକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଚାଲିଛି କ୍ଲିନ୍ ସୁଇପ୍ ଅଭିଯାନ। ଆଉ ଏଥିପାଇଁ ଅପରାଧୀ ଓ ପୋଲିସ ମୁହାଁମୁହିଁ ହେଉଛନ୍ତି ଆଉ ଗୁଳି ବିନିମୟ ମଧ୍ୟ ଘଟୁଛି। ତେବେ ଚାଲନ୍ତୁ ଦେଖିବା ତାର କ'ଣ ରହୁଛି ପ୍ରଭାବ ଆଉ କ'ଣ ରହିଛି ପ୍ରତିଫଳନ।
ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ନୂଆ ଫଣ୍ଡା ଏନକାଉଣ୍ଟର। ଗୁଳିର ଜବାବ ଗୁଳି। ଗତ 3 ବର୍ଷ ମଧ୍ୟରେ ଗଞ୍ଜାମ ପୋଲିସ କରିଛି 61ଟି ଏନକାଉଣ୍ଟର। ପ୍ରାଣ ହରାଇଛନ୍ତି 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। 3000ରୁ ଅଧିକ ଅପରାଧୀ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଜବତ ହୋଇଛି 100ରୁ ଅଧିକ ପିସ୍ତଲ। ଗତକାଲି କୁଖ୍ୟାତ ଅପରାଧୀ ବାବୁ ନାୟକକୁ ଏନକାଉଣ୍ଟର କରିଥିଲା ପୋଲିସ। ଥରେ ନୁହଁ, ଦୁଇ ଦୁଇ ଥର ପୋଲିସକୁ ଚକମା ଦେବା ପରେ ଜଗନ୍ନାଥ ପ୍ରସାଦ ଝାଡ଼ଭୂମି ନିକଟରେ ପୋଲିସ ଗୁଳିର ଶିକାର ହୋଇଥିଲା ବାବୁ।
କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟି, ଯେ ବି କ୍ରାଇମ୍ କରିବ ତାଙ୍କ ପାଇଁ ଆଇନ ଅନୁସାରେ ଯେତେ ବି ଦଣ୍ଡ ଦେବା କଥା, ସେଟାର ପୋଲିସ ପାଇଁ ବାଧ୍ୟତାମୂଳକ କରିବା କଥା, ତା ପୋଲିସର ଦାୟିତ୍ୱ। ବଟ୍ ଯେଉଁମାନେ କ୍ରାଇମ୍ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କୁ ବି ଆମେ ଫ୍ୟାସିଲିଟେଟ୍ କରୁଛୁ ତାକି ଦୁବାରା କ୍ରାଇମ୍ ନ କରନ୍ତୁ। ମେନ୍ ପର୍ପଜ୍ ଅଛି କି କ୍ରାଇମ୍ କମ୍ ହୋଇଯାଉ, ସେହି ଉପରେ ଦାୟିତ୍ୱ ପୋଲିସର ରହୁଛି।
ଆମ ପାଖରେ ଏତିକି ତଥ୍ୟ ଅଛି ଯେ ସିଏ ଆଗରୁ ବମ୍ ବ୍ଲାଷ୍ଟରେ ଇଞ୍ଜୁର୍ଡ ହେଇକିରି ସେ ଆମର MKCG MCHରେ ଟ୍ରିଟମେଣ୍ଟ ହେଉଥିଲେ। ଗତ 25/11ରେ ସିଏ ହସ୍ପିଟାଲରୁ କଷ୍ଟଡିରୁ ଫେରାର ହେଇଯାଇଥିଲେ, ଯେଉଁ ବିଷୟରେ କି ଆମର ଗୋଟେ ବୈଦ୍ୟନାଥପୁର ଥାନାରେ ଗୋଟେ ଏସ୍କେପ୍ କେସ୍ଟା ହେଇଥିଲା ଏବଂ ସେ କେସ୍ରେ ଆମେ ମଧ୍ୟ ତଦନ୍ତ କରୁଥିଲୁ।
ଏବେ ବ୍ରହ୍ମପୁର ମେଡିକାଲରେ ଶଯ୍ୟାଶାୟୀ ଅନେକ ହାର୍ଡକୋର କ୍ରିମିନାଲ। ଏନକାଉଣ୍ଟର ହୋଇଥିବା ସବୁ ଅପରାଧୀ ଗଞ୍ଜାମ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। କିଛି ଅପରାଧୀ ଜାମିନ ପାଇଥିବା ବେଳେ ଆଉ କିଛି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗଭର ହେଉଛନ୍ତି।
ବାପା ମା ଚାହୁଁଥିଲେ ଗ୍ୟାରେଜ ମେକାନିକ୍ କାମ କରିକି ଭଲ ମଣିଷ ହେବା ପାଇଁ। ସେ ସ୍ରୋତରେ ଯାଉଥିଲି, କିଛି ବାଟରେ ମୁଁ ବାଟ ବଣା ହେଇ ଖରାପ ଗତିକୁ ଚାଲିଗଲି। ମୁଁ ଫିର ସୁଧୁରିବାକୁ ଚାହୁଁଛି। ମୋତେ ସରକାର ଯଦି ସାହାଯ୍ୟ କରିବେ, ମୁଁ ସୁଧୁରି ଯାଇପାରିବି।
ଆଜ୍ଞା, ମୁଁ ଭୁଲ ରାସ୍ତାରେ 50-60ଟା କେସ୍ ଖାଇକି ଅଛି ଆଜ୍ଞା, ଭୁଲ ରାସ୍ତାରେ। ଆଉ ବଡ଼ ବାବୁ କହିଛନ୍ତି ଭଲ ପଢ଼ିଯାଏ, କହିଛି ଭଲ ପଡ଼ିଯାଉଛି ଆଜ୍ଞା। ମହାପ୍ରଭୁ ଧର୍ମରେ ମୁଁ କିନ୍ତୁ ଭଲ ପଢ଼ିବାକୁ ଚାହୁଁଛି।
ଅପରାଧୀମାନଙ୍କ ପାଇଁ ଏବେ ସତର୍କ ଘଣ୍ଟି, କାରଣ ସେମାନେ ଯେଉଁ ପଥର ପଥିକ ସାଜିଛନ୍ତି ତାହାର ଶେଷ ବିପଦ ହିଁ ବିପଦ। ଏଣୁ ବେଳ ଥାଉ ଥାଉ ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ ଆଗକୁ ସେମାନଙ୍କ ପାଇଁ କ'ଣ ଯେ ହେବ ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।